ସ୍ୱାଗତ କରୁଛି ଗୋଟେ ଟେକ୍ ସପୋର୍ଟ, ମୁଁ ମିଷ୍ଟର ଦିବାସାଗର। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଗୋଟେ ବ୍ରାଣ୍ଡ ଏପିସୋଡ଼ ନେଇ ଯାଉଛି, ଯେଉଁ ବ୍ରାଣ୍ଡ ଏପିସୋଡ଼ ହୁଏତ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେନ୍ ଆପଣ ବବଲ୍ କିବୋର୍ଡ଼ ତ ଆପଣ ନିହାତି ଯଦି ଜାଣିନଥିବେ, ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ ବବଲ୍ କିବୋର୍ଡ଼ କ'ଣ। ଦେନ୍ ଆପଣ ଯଦି କୌଣସି ଷ୍ଟିକର ଆପଣ ଲଗାଇବାକୁ ଚାହୁଁଛନ୍ତି, ଦେନ୍ ମୁଁ ଗୋଟେ ଦେଖାଇ ଦେଉଛି, ଡେମୋ ଷ୍ଟିକର ରଖିଛି। ତ ଏଇଭଳିଆ ଷ୍ଟିକର ଆପଣ ବିଭିନ୍ନ ପ୍ରକାର ବି ଆପଣ କରିପାରିବେ, ଯଦି ବା ନିଜ କିଛି ଟେକ୍ନିକାଲ ଆପଣଙ୍କ ରଖିପାରିବେ। ଦେନ୍ ମୁଁ ଆପଣ ଅତି ସିମ୍ପଲ୍ ଆପଣ ଡେମୋ ସେଟ୍ କରି ଦେଖାଇ ଦେଉଛି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଦିବାସାଗର ଚ୍ୟାନେଲ୍, ଆଉ ପାଖରେ ରେଡ଼୍ କଲର୍ ସବସ୍କ୍ରାଇବ୍କୁ ପ୍ରେସ୍ କରିଦିଅନ୍ତୁ, ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଆପଣ ପାଇବେ। ତ ବବଲ୍ କିବୋର୍ଡ଼ ଆପ୍ଟା ନାଁ ହେଲା ବବଲ୍ କିବୋର୍ଡ଼। ତ ଇଏ ପ୍ଲେ ଷ୍ଟୋର୍ ଆଭେଲେବୁଲ୍। ତ ଆପଣ ଯେତେବେଳେ ଆପଣଙ୍କୁ ଓପନ୍ କଲାବେଳେ ଆପଣଙ୍କୁ କିଛି ପରମିସନ୍ ମାଗିବ, ତ ଦେନ୍ ଆପଣ ପରମିସନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ସାଇଡ଼୍ ଦେଇଛି ଗୋଟେ ଫଟୋର ଆଇକନ୍, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ସିଲେକ୍ଟ କରିବେ। ତ ଆପଣ ଗୋଟେ ଫଟୋଟା ସିଲେକ୍ଟ କରିବାକୁ ପଡ଼ିବ, ଯେକୌଣସି ଫଟୋଟାକୁ। ତ ସପୋଜ୍ ମୁଁ ଗୋଟେ ଫଟୋଟେ ସିଲେକ୍ଟ କଲି। କଲା ପରେ ଏଇଭଳିଆ ଆପଣ ଯେତିକି ସାଇଜ୍ ରଖିବା କଥା ସେତିକି ସାଇଜ୍ ଆପଣ ରଖିବେ। ତ ମୋତେ ଏତିକି ଠିକ୍ ହେଲା। ତ ଏତିକି କଲା ପରେ ଠିକ୍ କରିଦେବେ। ଠିକ୍ କଲା ଆପଣଙ୍କୁ ମେଲ୍ ଫିମେଲ୍ ତ ସିଲେକ୍ଟ କରିବେ। ଯେହେତୁ ମୁଁ ମେଲ୍, ତ ମେଲ୍କୁ ସିଲେକ୍ଟ କଲି। ତ ଦେଖନ୍ତୁ, ହେଇଗଲା ମୋର। ତ ଲେଖିଛି ଆଡ଼ଜଷ୍ଟ ଫେସ୍ ଡିଟେଲ୍ସ। ତ ଆପଣଙ୍କୁ ତିନିଟାର ଦେଇଛି, ତ ଆପଣ ଯେତିକି ଆଡ଼ଜଷ୍ଟ କରିବା କଥା ତ ସେତିକି ଆପଣ ରଖିବେ। ଦେଖନ୍ତୁ, ତ ଦେଖନ୍ତୁ, ମୋର ଏତିକି ହେଇଗଲା। ତ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣଙ୍କୁ କିଛି ଷ୍ଟିକର ଶୋ କରିବ। ତ ବିଭିନ୍ନ ପ୍ରକାର ଦେଖନ୍ତୁ, ବିଭିନ୍ନ ପ୍ରକାର ଫଟୋ ଆପଣଙ୍କୁ ପଳେଇ ଆସିଲା, ସବୁ ପ୍ରକାର। ଦେଖନ୍ତୁ, ହାପି ଇଣ୍ଡିପେଣ୍ଡେନ୍ସ ଡେ, ତ ଏନ୍ଜୟ ଦ ରେନ୍, ବିଭିନ୍ନ ପ୍ରକାର ସବୁ ପ୍ରକାର ଆପଣଙ୍କୁ ସେ ଶୋ କରିବ। ସେ ପୁଣି ଅତି ସିମ୍ପଲରେ। ଆପଣ ଯେକୌଣସି ତ ଆପଣ ଯେକୌଣସି ଫଟୋଟା ବି ଆପଣ ରଖିପାରିବେ ନିଜ ଗ୍ୟାଲେରୀରେ। ଦେଖନ୍ତୁ, ଅତି ସିମ୍ପଲରେ। ତ ଦୁନିଆ ଫଟୋ ଅଛି, ତ ତାକୁ ଆପଣଙ୍କୁ କିପରି ମାନେ ଡାଉନଲୋଡ଼୍ କରିବେ? ତ ଗୋଟେ ଫଟୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଲେଖିଛି ସେଭ୍ ଗ୍ୟାଲେରୀ, ତ କ୍ଲିକ୍ କରିଦେବେ। ତ ଇଏ ଅଲରେଡ଼ି ସେଭ୍ ହେଇଗଲା। ଆମେ ବ୍ୟାକ୍ କରିବା। ତ ବିଭିନ୍ନ ପ୍ରକାର ଅଛି, ଷ୍ଟିକର ଅଛି। ମୁଁ ଆଉ ଗୋଟେ ବି ରଖିଦେଉଛି ଏଇ ଫଟୋଟା, ଇଏ ସେଭ୍ ହେଇଗଲା। ତ ବିଭିନ୍ନ ପ୍ରକାର ଅଛି ଅତି ଅତି ସିମ୍ପଲରେ। ତ ତାକୁ ଆପଣ ଯଦି ଯେଉଁ ସିଲେକ୍ଟ କରିଛି, ତ ସିଏ ଗ୍ୟାଲେରୀ ଅଛି ନା ନାହିଁ, ତ ଆମେ କିପରି ଦେଖିବା? ତ ତାହେଲେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଏଇଠି ମୁଁ ଏଟାକୁ ସେଭ୍ କରିଥିଲି, ତ ମୋର ଏଇଟା ସେଭ୍ ଅପସନ୍ ଦେଖେଇଦେଲା ଫଟୋ। ଏଇଟା ମୁଁ ଏଇଟା ସେଭ୍ କରିଥିଲି, ମୋର ସେଭ୍ ରହିଗଲା। ତ ଅତି ସିମ୍ପଲରେ ଆପଣ ତ ମୁଁ ଏଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣ ସେଠି ଯାଇକି ଆପଣ ଆରାମସେ ଡାଉନଲୋଡ଼୍ କରିପାରିବେ। ତ କିଛି ବି ଏନି ଡାଉଟ୍ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସିମ୍ପଲରେ ଆପଣଙ୍କୁ ବତେଇଦେବି।
ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଟିକେ ଘଣ୍ଟିଟାକୁ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଡେଲି ଭିଡ଼ିଓ ଅପଡ଼େଟ୍ କଲାବେଳେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ରହୁଛି, ଜୟଜଗନ୍ନାଥ, ନମସ୍କାର।